ନନ୍ଦପୁର ଅଞ୍ଚଳରୁ ଗୋରୁ ବୋଝେଇ ଗାଡ଼ି ଜବତ ହୋଇଛି। ଗୋରୁ ବୋଝେଇ କଣ୍ଟେନରକୁ ଅଟକାଇ ପାଳୁଆ ପୋଲିସକୁ ଲୋକେ ହସ୍ତାନ୍ତର କରିଛନ୍ତି। ରାତିରେ ଭେଳା ରେଳପୋଲ ନିକଟରେ ଉକ୍ତ ଘଟଣା ଘଟିଥିଲା। ନନ୍ଦପୁର, ଜଲାପୁଟ, ଲମତାପୁଟ ଓ ଆଖପାଖ ଅଞ୍ଚଳରୁ ଭାୟା ଆରୁକୁ ମାର୍ଗରେ ଅଞ୍ଚଳକୁ ଗୋ ଚାଲାଣ ହେଇଥିଲା। ଭେଳା ଅଞ୍ଚଳର କିଛି ସଚେତନ ଯୁବକ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ସୋମବାର ଏକ କଣ୍ଟେନରକୁ ସନ୍ଦେହରେ ଅଟକାଇଥିଲେ। ଗାଡ଼ି ଭିତରେ 30 ଗାଈଗୋରୁ ରଖାଯାଇଥିବା ଜଣାପଡ଼ିଥିଲା। କଣ୍ଟେନର ଚାଳକ ଓ ହେଲ୍ପର ସୁଯୋଗ ଉଣ୍ଡି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଉଦ୍ଧାରକାରୀ ଦଳ କଣ୍ଟେନରକୁ ଜବତ କରି ତୁରନ୍ତ ପାଢୁଆ ପୋଲିସକୁ ସୂଚନା ଦେଇଥିଲା। ପୋଲିସ ପହଞ୍ଚି କଣ୍ଟେନରକୁ ଜବତ କରିଥିଲା। ଉଦ୍ଧାର 30 ଗାଈଗୋରୁଙ୍କୁ ଭେଜାର ସ୍ଥାନୀୟ ଲୋକଙ୍କ ଜିମାରେ ରଖାଯାଇଛି। ଉଦ୍ଧାର କାର୍ଯ୍ୟରେ ବିଶ୍ୱମ୍ବର ସିସା, ମୁରଲୀଧର ସାସା, ଈଶ୍ୱର ଖୁନିଚୁଡ଼ି, ରବୀନ୍ଦ୍ର ରାମସିଂ, ଅର୍ଜୁନ ଲୁଲୁର, କୁନା ଚାଲାଣ, ଗୋପାଳ ଲୁଲୁର, ଭଗବାନ ସିସା, କୁହୁ ତାଙ୍ଗୁଲ, ରବୀନ୍ଦ୍ର ସାସା ଓ ଅନ୍ୟ ଯୁବକ ସାମିଲ ଥିଲେ। ଏଏସ୍ଆଇ ଦୀପକ କୁମାର ବାରିକଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ପଳାତକ ଡ୍ରାଇଭର ଓ ହେଲ୍ପରଙ୍କ ସନ୍ଧାନ ଚାଲିଥିବା ସେ କହିଛନ୍ତି। କୋରାପୁଟ ଜିଲ୍ଲାରୁ ଶ୍ୟାମକିଲଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।